ଠିକା କର୍ମଚାରୀର ନ୍ୟାଯ୍ୟ ଅଧିକାର ପୂରଣ କର। ନୂତନ ସରକାର ବିଦ୍ୟୁତ ବିଭାଗ ଠିକା କର୍ମଚାରୀର ନ୍ୟାଯ୍ୟ ଅଧିକାର ପୂରଣ କର। ସେଣ୍ଟ୍ରାଲ ୱଜେସ ଆମର ଦାବି। ସେଣ୍ଟ୍ରାଲ ୱଜେସ ଆମର ଦାବି। ହରିଆନା ମଡେଲ ଆମର ଦାବି। ହରିଆନା ମଡେଲ ଆମର ଦାବି। ନୂତନ ସରକାର ବିଦ୍ୟୁତ ବିଭାଗ ଠିକା କର୍ମଚାରୀଙ୍କ ନ୍ୟାଯ୍ୟ ଅଧିକାର ପୂରଣ କର।
ଚନ୍ଦ୍ରଶେଖର ଶତପଥୀ, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ଡିଭିଜନ ସମ୍ପାଦକ, ଢ଼େଙ୍କାନାଳ। କ'ଣ କହିବେ? ଶ୍ରମିକମାନେ ଦୀର୍ଘ 14 ବର୍ଷ ହେଲା ଶୋଷଣର ଶିକାର ହେଉଛନ୍ତି। 24 ବର୍ଷର ସରକାର ଏହି ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର କିଛି ପୂରଣ କରିନଥିବାରୁ ଶ୍ରମିକଟା ଆଜି 14 ବର୍ଷ ହେଲା ଗୋତି ଖଟୁଛି। ଆମେ ନୂତନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେଉଁମାନେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କୁ ସେଣ୍ଟ୍ରାଲ ୱଜେସ ଆଉ ହରିଆନା ମଡେଲ ଲଗେଇ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ପୂରଣ କରନ୍ତୁ।
ଡକ୍ଟର ନାୟକ, ମୁଁ ଢ଼େଙ୍କାନାଳ ଜିଲ୍ଲାର ଉପସଭାପତି ଅଛି। ଏଠି 2007 ମସିହାରୁ ଆମେ ବିଲ୍ କଲେକ୍ଟର କରି ଆସୁଛୁ, ଯାହାକି ଆମ ବଡ଼ ବ୍ୟାଚ୍ ଓଡ଼ିଶା ବାହାରେ ସେମାନେ ରେଗୁଲାର ହେଇସାରିଲେଣି, ଆମ ଓଡ଼ିଶାରେ ରେଗୁଲାର ହେଇପାରୁନି। ଏ 15 ବର୍ଷ ଖଟିକି ଆମେ ସେ ଦାଦନ ଶ୍ରମିକମାନେ କରୁଛୁ, ଯାହାକି ଆମେ ଏତେ ଗୁହାରି କଲା ପରେ ଜିଲ୍ଲାପାଳ, ଏନର୍ଜି ମିନିଷ୍ଟର ଦେଖା କଲା ପରେ କୌଣସି କାର୍ଯ୍ୟକାରୀ ହେଇପାରୁନି। ମୁଖ୍ୟମନ୍ତ୍ରୀ ବିଧାନସଭା ଦେଖା କରିଥିଲୁ ଯାଇକିରି, ସେମାନେ ମୁଖ୍ୟମନ୍ତ୍ରୀ କହିଲେ ଠିକ ଅଛି, ସେମାନେ କାର୍ଯ୍ୟ ନିଆଯିବ। ଆଜି ବି 6 ମାସ କୌଣସି କାର୍ଯ୍ୟ ନିଆଯାଉନି। ଆମେ ରାଜରାସ୍ତା। ଜିଲ୍ଲାରେ ଆମର 400 500 ଅଛନ୍ତି ମିଟର ତ ଦାବି ରହିଛି, ଆମକୁ ରେଗୁଲାର କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ପେ ଅନୁସାରେ ଆମକୁ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜିନ୍ଦାବାଦ।
ଓଡ଼ିଶାର ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଦୀର୍ଘ 14 ବର୍ଷ ହେଲା ଆମେ କାର୍ଯ୍ୟ କଲା ପରେ ମଧ୍ୟ ଆମେ ଗୋତି ଶ୍ରମିକ ଭଳିଆ ଖଟିବାକୁ ବାଧ୍ୟ ହେଉଛୁ। ଯଦି କାହାର ବୟସ 45 ବର୍ଷ, 50 ବର୍ଷ ହେଇଗଲାଣି, ପିଲା 10 ବର୍ଷ ଚାକିରି, ତାଙ୍କ ପରିବାର ଖାଇବା ପାଇଁ ବି ମାନେ ବର୍ତ୍ତମାନ ଦରଦାମ ହେଇପାରୁନାହାନ୍ତି। ଆମକୁ ଆମର ସରକାରଙ୍କୁ ଅନୁରୋଧ, ଆମର ସେଣ୍ଟ୍ରାଲ ମିନିଷ୍ଟର, ଆମର ଶକ୍ତିମନ୍ତ୍ରୀ ପାଖକୁ ଦାବି ଦିଆହେଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବି ଦିଆହେଇଛି, ଆମ ଓଡ଼ିଶାର ଏନର୍ଜି ଡିପାର୍ଟମେଣ୍ଟ ପାଖକୁ ଦିଆହେଇଛି। ଯେପରି ଏହାର ସୁବିଚାର କରି ବର୍ବାଦ ହେବ।